ଗୋଟିଏ ନଦୀ ପାଖରେ ଦୁଇଟି ଗଛ ଥିଲେ। ସେଇ ବାଟ ଦେଇ ଏକ ଛୋଟ ଘରଚଟିଆ ଯାଉଥିଲା। ସେ ପ୍ରଥମ ଗଛଟିକୁ ପଚାରିଲା, "ପ୍ରିୟ ବୃକ୍ଷ, ଏବେ ପ୍ରବଳ ବର୍ଷା ହେବାକୁ ଯାଉଛି। ମୁଁ କ'ଣ ତୁମ ଡାଳରେ ମୋ ପାଇଁ ଆଉ ମୋ ପିଲାମାନଙ୍କ ପାଇଁ ନୀଡ଼ ଘର କରିପାରିବି?" ପ୍ରଥମ ଗଛଟି ଘରଚଟିଆକୁ ଅନୁମତି ଦେଇନଥିଲା ଓ ମନା କରିଦେଇଥିଲା। ଆଉ ଘରଚଟିଆଟି ବି ଉଡ଼ିଗଲା। ସେ ଦ୍ୱିତୀୟ ଗଛ ପାଖକୁ ଯାଇ ପଚାରିଲା। ଦ୍ୱିତୀୟ ବୃକ୍ଷ ରାଜି ହୋଇ ଅନୁମତି ଦେଲା। ଦ୍ୱିତୀୟ ବୃକ୍ଷ ଡାଳରେ ନୀଡ଼ ତିଆରି କରିବା ପାଇଁ ଘରଚଟିଆଟି ଆରମ୍ଭ କଲା। ଆଉ ଗୋଟିଏ ଦିନ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ପ୍ରଥମ ଗଛଟି ମୂଳରୁ ଭାଙ୍ଗିଗଲା। ଏ ଦୃଶ୍ୟ ଦେଖିବା ପରେ ଘରଚଟିଆଟି କହିଲା, "ମୋତେ ମନା କରିଲ ନୀଡ଼ ତିଆରି କରିବା ପାଇଁ। ତୁମର ଖରାପ ବ୍ୟବହାର ପାଇଁ ତୁମେ ଦଣ୍ଡ ପାଇଛ।" କିନ୍ତୁ ପ୍ରଥମ ଗଛଟି ହସି ହସି ନରମ ଉତ୍ତର ଦେଲା, "ପ୍ରିୟ ଘରଚଟିଆ, ମୁଁ ପୂର୍ବରୁ ଜାଣିଥିଲି ଯେ ମୋ ମୂଳ ଦୁର୍ବଳ ଥିଲା ଓ ଏଭଳି ପ୍ରବଳ ବର୍ଷାରେ ଠିଆ ହୋଇପାରିବା ମୋ ପାଖରେ ସମ୍ଭବ ନଥିଲା। ମୁଁ ତୁମକୁ ଓ ତୁମ ଛୁଆଙ୍କୁ ବିପଦରେ ପକାଇବାକୁ ଚାହୁଁନଥିଲି। ମୁଁ ତୁମକୁ ଓ ତୁମ ଛୁଆମାନଙ୍କୁ ମୋର ଶାଖା ଉପରେ ନୀଡ଼ ନିର୍ମାଣ କରିବାକୁ ଅନୁମତି ନ ଦେଇଥିବାରୁ ମୁଁ ଦୁଃଖିତ।" ଏତିକି କହି ଗଛଟି ଦୂରକୁ ଭାସି ଭାସି ପଳାଇଗଲା। ସତ ନ ଜାଣି ଗଛଟିକୁ ଖରାପ ଭାବିବା ପାଇଁ ଘରଚଟିଆଟି ସେହି ଗଛଟି ପାଇଁ ବହୁତ ଦୁଃଖ ଅନୁଭବ କଲା। ଶିକ୍ଷା: Don't judge a book by its cover. ଆପଣ କାହାକୁ ବାହାରେ ଦେଖୁଥିବା ବ୍ୟବହାରର ଆଧାର କରି ବିଚାର କରିବା ଉଚିତ ନୁହେଁ କିମ୍ବା ସମ୍ପୂର୍ଣ୍ଣ ପରିସ୍ଥିତିକୁ ନ ଜାଣି କେବଳ ଯାହା ଆପଣ ଅନୁଭବ କରନ୍ତି ତାହାକୁ ଆଧାର କରି ବିଚାର କରିବା ଉଚିତ ନୁହେଁ। ତ ପିଲାମାନେ, ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।